ରିସେଣ୍ଟଲି ଯେଉଁ ପାଞ୍ଚଟି କେସ୍ ପଜିଟିଭ୍ ବାହାରିଛି, ସେମାନେ ହସ୍ପିଟାଲକୁ ଆସିଥିବା ସମୟରେ ଆଉଟଡୋରରେ କେତେଜଣ ଡକ୍ଟର ଏବଂ ଅନ୍ୟ ପାରାମେଡ଼ିକାଲ ଷ୍ଟାଫ୍ମାନଙ୍କ କଣ୍ଟାକ୍ଟରେ ଆସିଥିଲେ। ତାହା ଜଣାପଡ଼ିଲା ପରେ ଗତକାଲି ରାତିରେ ଆମେ ତିନି ଜଣ ଡକ୍ଟର ଏବଂ 19 ଜଣ ନର୍ସ ଏବଂ ଅନ୍ୟାନ୍ୟ ପାରାମେଡ଼ିକ୍ ଷ୍ଟାଫ୍ମାନଙ୍କୁ ସେମାନଙ୍କୁ କ୍ୱାରେଣ୍ଟାଇନ୍କୁ ନେଇଛୁ, କାରଣ ସେମାନେ ଡାଇରେକ୍ଟଲି ତା କଣ୍ଟାକ୍ଟରେ ଆସିଥିଲେ। ତେଣୁ ସେମାନେ ବର୍ତ୍ତମାନ ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମିତ କରିଥିବାର ସମ୍ଭାବନା ଅଛି, ତାଙ୍କ ପରିବାର ବର୍ଗଙ୍କୁ ସମ୍ଭାବନା ଅଛି। ତେଣୁ ତାଙ୍କ ପରିବାର ବର୍ଗଙ୍କୁ ପୁରା ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପରାମର୍ଶ ଦିଆହେଇଛି ଏବଂ ଏମାନଙ୍କୁ ଆମର ଯାଜପୁରରେ ଯେଉଁ କୋଭିଡ଼ କେୟାର ସେଣ୍ଟର, ସେଇଠି ଗତକାଲି ରାତିରୁ ନେଇକି ରଖାହେଇଛି। ହଠାତ୍ କରି ଯେହେତୁ ଆମର କାଲି ପାଞ୍ଚଟା କେସ୍ ବଢ଼ିଗଲା, ସେଇଟା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହେଇଛି। ସେଥିପାଇଁ ଷ୍ଟେଟ୍ ଲେଭେଲର ଆଜି ସର୍ଭେଲାନ୍ସ ଟିମ୍ ମଧ୍ୟ ଆସୁଛନ୍ତି। ସେମାନେ ଦେଖିବେ କେଉଁ କେଉଁ ଜାଗାରେ ଆଉ କ'ଣ ସର୍ଭିସେସ୍ ଅଗମେଣ୍ଟେସନ୍ କରାଯାଇପାରିବ, କେଉଁ ଜାଗାରେ ଆଉ କ'ଣ ପ୍ରୋଟୋକଲ୍ ସେମାନେ ସଜେଷ୍ଟ କରିବେ, ଡକ୍ଟରମାନଙ୍କୁ ବିଭିନ୍ନ ପ୍ରକାର ଆଡ଼ଭାଇଜରୀ ମଧ୍ୟ ଦେବେ ଏବଂ ଆମର ବ୍ୟବସ୍ଥାରେ କ'ଣ ସୁଧାର ଅଣାଯାଇପାରିବ ସେ ବିଷୟରେ ସେମାନେ ପରିଦର୍ଶନ କଲା ପରେ ତାଙ୍କର ମତାମତ ଦେବେ। ବିଡ଼ିଓ, ତହସିଲଦାର, ଆଇଆଇସି, ସିଡିପିଓ ଏବଂ ଲୋକାଲ ଫିଲ୍ଡ ଫଙ୍କସନାରୀ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଭିସି କରିଥିଲୁ। ଆଫ୍ଟରନୁନ୍ରେ ମଧ୍ୟ ଆଜି ସରପଞ୍ଚମାନଙ୍କ ସହିତ ଭିସି ଆମେ କରିବାକୁ ଯାଉଛୁ। ଆମର ବେସିକାଲି ଆମର ରହିଛି ବର୍ତ୍ତମାନ ଷ୍ଟ୍ରାଟେଜି ଯେ ଯେଉଁମାନେ ସବୁ କଲିକତାରୁ ଆସିଛନ୍ତି, ବର୍ତ୍ତମାନ ଯେହେତୁ କଲିକତାର ବର୍ତ୍ତମାନ ଆମ ପାଇଁ ସବୁଠୁ ବଡ଼ ଘାତକ ଏପିସେଣ୍ଟର ହିସାବରେ ଧରାଯାଉଛି, ତେଣୁ ଯେତେ କାଲକାଟା ରିଟର୍ଣ୍ଣିଜ୍, ୱେଷ୍ଟବେଙ୍ଗଲ ରିଟର୍ଣ୍ଣିଜ୍ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫିକେସନ୍। ତା ଭିତରୁ ପାଖାପାଖି 700 ଖଣ୍ଡେ ଆମ ପାଖରେ ବିଭିନ୍ନ ସମୟ ରେଜିଷ୍ଟ୍ରେସନ୍ କରିଛନ୍ତି। ରେଜିଷ୍ଟ୍ରେସନ୍ ନ କରିଥିବା ଲୋକ ବି କିଛି ଅଛନ୍ତି। ଏତେ ବର୍ଷରେ ଆସିକି ସେମାନେ ଗାଁରେ ଲୁଚିକି ରହିଛନ୍ତି, ଭୟରେ ହୁଏତ ସେମାନେ ଆସୁନାହାନ୍ତି ବା କୌଣସି କାରଣରୁ ସେମାନେ ଆସିକି ତାଙ୍କର ଡିସକ୍ଲୋଜ୍ କରୁନାହାନ୍ତି। ଆମେ କାଲି କମ୍ୟୁନିଟିକୁ ଅପିଲ କଲା ପରେ ବହୁତ ଜାଗାରୁ ମଧ୍ୟ ଆମକୁ ଫୋନ୍ ଆସିଛି ଯେ ଅମୁକ ଜାଗାରେ ଆମକୁ ଆସିକି ଲୁଚିକି ରହିଛନ୍ତି। ସେମାନଙ୍କୁ ବର୍ତ୍ତମାନ ଆମେ ଇମିଡ଼ିଏଟଲି ଟ୍ରେସ୍ କରେଇକି ଲୋକାଲ୍ ଅଫିସର୍ସମାନଙ୍କୁ ଆମେ ଡାଇରେକ୍ସନ୍ ଦେଇଛୁ, ସେମାନଙ୍କୁ ଆଜି ସମସ୍ତଙ୍କୁ ଆଣିକି ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ ରଖାଯିବ। କାରଣ ପ୍ରାଇଭେଟ୍ ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍ରେ ସେମାନେ ରହିବା ଭିତରେ ସେମାନେ ଅନେକ ସମୟରେ ମାନୁନାହାନ୍ତି। ଆଜି ତେଣୁ ସବୁ ପୋଲିସ ଅଫିସର୍ସମାନଙ୍କୁ ଏବଂ ଅନ୍ୟାନ୍ୟ ଫିଲ୍ଡ ଅଫିସର୍ସମାନଙ୍କୁ ଡିରେକ୍ସନ୍ ଦିଆହେଇଛି, ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍କୁ ଆଣନ୍ତୁ ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ଯଦି ସେମାନେ ଭାଓଲେଟ୍ କରୁଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍କୁ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଯାଇଛି ଏବଂ ତାଙ୍କର ସାମ୍ପଲ୍ କଲେକ୍ସନ୍ ପ୍ରୋସେସ୍ ଆଜିଠୁ ଆରମ୍ଭ ହୋଇଛି। ଯେଉଁଗୁଡ଼ିକ କଣ୍ଟେନମେଣ୍ଟ ଏରିଆ ଡିକ୍ଲେୟାର କରାଗଲା, ସେ ଭିଲେଜ ଗୁଡ଼ିକ ଆଜିଠାରୁ ଆକ୍ଟିଭ୍ ସର୍ଭେଲାନ୍ସ ଆରମ୍ଭ ହେବ। Home to door to door survey କରିକି ସେମାନେ ସବୁ ସାମ୍ପଲ୍ କଲେକ୍ସନ୍ ମଧ୍ୟ କରିବେ। ତେଣୁ ଆକ୍ଟିଭ୍ ଷ୍ଟେପ୍ସ ଆମର ସବୁ ନିଆଯାଇଛି। କମ୍ୟୁନିଟି ସଂକ୍ରମଣ ହେବାର ବର୍ତ୍ତମାନ ସୁଦ୍ଧା ସେମିତି କିଛି ସୂଚନା ମିଳିନାହିଁ। ଏଇ ଯେଉଁ ପ୍ରାଇମେରୀ ଲେଭେଲରେ ଯେଉଁମାନେ କଣ୍ଟାକ୍ଟରେ କେବଳ ଆସିଛନ୍ତି, ଆମେ ସନ୍ଦେହ କରୁଛୁ ଯେ ଏମାନେ ସଂକ୍ରମିତ ହେଇଥାଇ ପାରନ୍ତି। ଯଦି ସେମାନଙ୍କ ଭିତରୁ ନେଗେଟିଭ୍ ବାହାରେ, ତାହେଲେ କମ୍ୟୁନିଟି ସ୍ପ୍ରେଡ଼ିଂ ହେବାର ଚାନ୍ସେସ୍ କମିଯିବ। ତଥାପି ଆମକୁ ସତର୍କତା ଅବଲମ୍ବନ କରିକି ସବୁ କାର୍ଯ୍ୟ କରିବାକୁ ପଡ଼ୁଛି।